ଆଜି ପୃଥିବୀ ଯେଉଁ ସଙ୍କଟର ସାମ୍ନା କରୁଛି, ତାହାର ଆରମ୍ଭ ହୋଇଥିଲା ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧରେ, ଯେତେବେଳେ ମଣିଷ ବହୁ ସଂଖ୍ୟାରେ ଜୀବାଶ୍ମ ଇନ୍ଧନ ଅର୍ଥାତ୍ କୋଇଲା, ଡିଜେଲ, ପେଟ୍ରୋଲ ଓ ମାଟିରୁ ବାହାରୁଥିବା ଅନ୍ୟ ପେଟ୍ରୋଲିୟମ ପଦାର୍ଥ ଏବଂ ପ୍ରାକୃତିକ ଗ୍ୟାସର ବ୍ୟବହାର କରିବା ଆରମ୍ଭ କଲା। ସେବେଠାରୁ ଏବେ ଯାଏଁ ପୃଥିବୀର ତାପମାତ୍ରାରେ ହାରାହାରି 1 ଡିଗ୍ରୀ ସେଲସିୟସ ବୃଦ୍ଧି ହୋଇସାରିଛି। କେତେକ ସ୍ଥାନରେ ଏହି ବୃଦ୍ଧି ଆହୁରି ଅଧିକ ମଧ୍ୟ ଦେଖାଯାଉଛି। ତେଣୁ ଜଳବାୟୁ ପରିବର୍ତ୍ତନକୁ ନିୟନ୍ତ୍ରଣ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ବଢ଼ୁଛି ପୃଥିବୀର ତାପମାତ୍ରା, ମାଡ଼ି ଆସୁଛି ମହାସଙ୍କଟ। କେଉଁଠି ବନ୍ୟା ଓ ବାତ୍ୟା ଆସୁଛି ତ ଆଉ କେଉଁଠି ମରୁଡ଼ି। କେଉଁଠି ପିଇବା ପାଣି ମିଳୁନାହିଁ ତ ଆଉ କେଉଁଠି ପାଣିର ଅଭାବ ଯୋଗୁଁ ଫସଲ ନଷ୍ଟ ହେଉଛି। ଏସବୁ ପାଇଁ ଦାୟୀ କିଏ? ଜଳବାୟୁ ପରିବର୍ତ୍ତନ। ଭାରତ ମଧ୍ୟ ଏ ଦିଗରେ ବିଚାର କରିବା ଆରମ୍ଭ କରିଛି। ଆଉ ସେଇଥିପାଇଁ ତ ଭାରତ ସରକାର କ୍ଲାଇମେଟ୍ ଫାଇନାନ୍ସ ଭଳି ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବନ୍ୟା ବାତ୍ୟାରେ ଅତିଷ୍ଠ ଲୋକେ। ଅସହ୍ୟ ଗରମ କରୁଛି କଲବଲ। ଜୀବନ ବଦଳାଉଛି ଜଳବାୟୁ ପରିବର୍ତ୍ତନ। ପୃଥିବୀ ଜଳୁଛି, ମଣିଷ ଜାଳୁଛି। ତାପମାତ୍ରା ବଢ଼ିବା ଫଳରେ ଜଳବାୟୁରେ ହେଉଥିବା ପରିବର୍ତ୍ତନର ପ୍ରଭାବ ବିଶ୍ୱର ବିଭିନ୍ନ ଅଂଶରେ ଭିନ୍ନ ଭିନ୍ନ ରୂପେ ସାମ୍ନାକୁ ଆସୁଛି। କେଉଁଠି ବନ୍ୟା ଓ ବାତ୍ୟା ଆସୁଛି ତ କେଉଁଠି ମରୁଡ଼ି, କେଉଁଠି ପିଇବା ପାଣି ମିଳୁନାହିଁ ତ କେଉଁଠି ପାଣିର ଅଭାବ ଯୋଗୁଁ ଫସଲ ବର୍ବାଦ ହେଉଛି। ଫଳରେ ଧୀରେ ଧୀରେ ସୃଷ୍ଟି ହେଉଛି ଖାଦ୍ୟ ସଙ୍କଟ। ଆଗକୁ ଏହା ଭୟଙ୍କର ରୂପ ଧାରଣ କରିବ, ଯାହାଫଳରେ କେବଳ ମଣିଷ ନୁହେଁ ବରଂ ପୃଥିବୀରେ ରହୁଥିବା ଲକ୍ଷ ଲକ୍ଷ ଜୀବଜନ୍ତୁ ଆଉ ଗଛଲତା ମଧ୍ୟ ପ୍ରଭାବିତ ହେବେ। ପ୍ରକୃତରେ ଜଳବାୟୁ ପରିବର୍ତ୍ତନ କ'ଣ? ଏହାର ପ୍ରଭାବ କ'ଣ? ଜଳବାୟୁ ପରିବର୍ତ୍ତନର କାରଣ କ'ଣ? ଏସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ ଦେବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଗତ 100 ବର୍ଷ ଭିତରେ ପୃଥିବୀର ତାପମାତ୍ରା 1 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। ଆଶଙ୍କା କରାଯାଉଛି ଯେ ଆଗାମୀ 100 ବର୍ଷ ଭିତରେ ବା 2100 ମସିହା ଯାଏଁ ଏହି ତାପମାତ୍ରା ବୃଦ୍ଧି 2ରୁ 2.2 ଡିଗ୍ରୀ ସେଲସିୟସ୍ ଯାଏଁ ବୃଦ୍ଧି ହୋଇପାରେ। 2015ରେ ହୋଇଥିବା ପ୍ୟାରିସ୍ ଜଳବାୟୁ ସମ୍ମିଳନୀରେ ସାରା ବିଶ୍ୱର ଦେଶଗୁଡ଼ିକ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ଜଳବାୟୁ ବୃଦ୍ଧିକୁ 1.5 ଡିଗ୍ରୀ ସେଲସିୟସ୍ ଯାଏଁ ରୋକିବାକୁ ପଦକ୍ଷେପ ନେବେ। କିନ୍ତୁ ବିଶ୍ୱ ଏବେ ଯେଉଁ ଭାବେ ଗତି କରୁଛି, ତାକୁ ଦେଖି ତ ଲାଗୁଛି ଆଗାମୀ 15 ବର୍ଷ ଭିତରେ ହିଁ 1.5 ଡିଗ୍ରୀ ସେଲସିୟସର ବୃଦ୍ଧି ହୋଇଯିବ। ଆଉ 1.5ରୁ 2 ଭିତରେ ବ୍ୟବଧାନ କେବଳ ଅଧା ଡିଗ୍ରୀର। କିନ୍ତୁ ଏତିକି ଅନ୍ତରର ପରିଣାମ ବି ବ୍ୟାପକ ହେବ। ଭାରତରେ ମଧ୍ୟ ଜଳବାୟୁ ପରିବର୍ତ୍ତନର ଭୟଙ୍କର ପ୍ରଭାବ ଦେଖିବାକୁ ମିଳୁଛି। ଶୀତ ଦିନରେ ଦିଲ୍ଲୀର ଯମୁନା ନଦୀ ପାଣି ଏହାର ସବୁଠୁ ବଡ଼ ଉଦାହରଣ। ତେବେ ନିକଟରେ କେନ୍ଦ୍ର ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜଳବାୟୁ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଦେଶର ଜଳବାୟୁର ସୁରକ୍ଷା ପାଇଁ ଏକ ଅନୁକୂଳ ବଜେଟ୍ ଓ ଟିକସ ବ୍ୟବସ୍ଥା ଲାଗୁ ପାଇଁ ପରାମର୍ଶ ଦେଇଛନ୍ତି ନିର୍ମଳା। ଏହାଦ୍ୱାରା ଜଳବାୟୁ କ୍ଷେତ୍ରରେ ଥିବା ପ୍ରତିବନ୍ଧକ ଦୂର କରିବା ସହ ଏହାର ସୁରକ୍ଷା ଦିଗରେ ପୁଞ୍ଜି ଯୋଗାଡ଼ ହୋଇପାରିବ। ଅନ୍ତର୍ଜାତୀୟ ସମୁଦାୟ ଏ ଦିଗରେ କେବଳ ଖସଡ଼ା ପ୍ରସ୍ତୁତ କରୁଛନ୍ତି, କିନ୍ତୁ କୌଣସି ଖସଡ଼ା କାର୍ଯ୍ୟକାରୀ ହେଉନାହିଁ। ତେଣୁ ଭାରତ ଏ ଦିଗରେ ଏକ ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି, ଯାହାର ପ୍ରତିଫଳନ ନିର୍ମଳାଙ୍କ ବଜେଟ୍ରେ ଦେଖିବାକୁ ମିଳିଛି। ଜୁଲାଇ 22 ତାରିଖରେ ଉପସ୍ଥାପନ କରାଯାଇଥିବା ଇକୋନୋମିକ୍ ସର୍ଭେ ରିପୋର୍ଟରେ ଏ ସଂକ୍ରାନ୍ତରେ ଉପସ୍ଥାପନ କରାଯାଇଛି। ଗ୍ରୀନ୍ ହାଉସ୍ ଗ୍ୟାସ୍ ହ୍ରାସ କରିବା ପାଇଁ ଭାରତ ମଧ୍ୟ ଜୋରଦାର ପଦକ୍ଷେପ ନେଉଛି। ଆର୍ଥିକ ସର୍ବେକ୍ଷଣ ରିପୋର୍ଟରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ସ୍ୱାଧୀନ ଭାବେ ନିଜ ରାସ୍ତା ବାଛିବା ଆବଶ୍ୟକ, କାରଣ ସେହି ଦେଶଗୁଡ଼ିକୁ ବିକାଶ ଲକ୍ଷ୍ୟପ୍ରାପ୍ତିକୁ ଜଳବାୟୁ ପରିବର୍ତ୍ତନ ସହ ସନ୍ତୁଳିତ କରିବାକୁ ପଡ଼ିବ।
ପୂର୍ବରୁ ମଧ୍ୟ ଭାରତ ଅନ୍ତରାଷ୍ଟ୍ରୀୟ ଫୋରମରେ ଏହି ପ୍ରସଙ୍ଗ ଉଠାଇଛି। ଏହା ସହ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଦେଖାଦେଉଥିବା ପ୍ରଭାବ ପାଇଁ ଧନୀ ଦେଶଗୁଡ଼ିକୁ ଦାୟୀ କରିଛି ଭାରତ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ସଂସଦରେ ଉପସ୍ଥାପନ କରାଯାଇଥିବା ଆର୍ଥିକ ସର୍ବେକ୍ଷଣ ରିପୋର୍ଟରେ କୁହାଯାଇଛି ଯେ ଦୁନିଆର ଦ୍ରୁତ ଗତିରେ ବଢ଼ୁଥିବା ଅର୍ଥବ୍ୟବସ୍ଥା ମଧ୍ୟରୁ ଭାରତ ଅନ୍ୟତମ ହେବା ସତ୍ତ୍ୱେ ଦେଶର ମୁଣ୍ଡପିଛା କାର୍ବନ ନିର୍ଗମନ ବୈଶ୍ୱିକ ସ୍ତରରେ ଏକ ତୃତୀୟାଂଶ। ସର୍ବେକ୍ଷଣ ରିପୋର୍ଟରେ 2070 ସୁଦ୍ଧା ଭାରତର ଜିରୋ ଏମିସନ୍ ଟାର୍ଗେଟ୍ ଏବଂ କ୍ଲାଇମେଟ୍ ଫାଇନାନ୍ସିଂ ବା ଜଳବାୟୁ ବିତ୍ତପୋଷଣ ଉପରେ ଜୋର ଦିଆଯାଇଛି। ତେଣୁ ଯୁଦ୍ଧ ଶୂନ୍ୟ ଅର୍ଥବ୍ୟବସ୍ଥା ବା ନେଟ୍ ଜିରୋ ଇକୋନୋମି ପାଇଁ ଭାରତକୁ ବାର୍ଷିକ ହାରାହାରି 28 ବିଲିୟନ ଡଲାର ନିବେଶ କରିବାକୁ ପଡ଼ିବ। ସେହିପରି ଭାରତ 2030 ସୁଦ୍ଧା ଅଣଜୀବାଶ୍ମ ଇନ୍ଧନରୁ 50% ବିଦ୍ୟୁତ୍ ଶକ୍ତି ଉତ୍ପନ୍ନ କରିବାର ମଧ୍ୟ ଲକ୍ଷ୍ୟ ରଖିଛି। ଆର୍ଥିକ ସର୍ବେକ୍ଷଣ ରିପୋର୍ଟରେ ଗ୍ରୀନ୍ କ୍ରେଡିଟ୍ ପ୍ରୋଗ୍ରାମ ବା ଜିସିପି ମାଧ୍ୟମରେ ସ୍ୱଚ୍ଛ ପରିବେଶ କାର୍ଯ୍ୟକ୍ରମ ପାଇଁ ସରକାରଙ୍କ ସମର୍ଥନ ଉପରେ ମଧ୍ୟ ଜୋର ଦିଆଯାଇଛି। ଏଥିପାଇଁ ବ୍ୟକ୍ତି, ସମୁଦାୟ, ଘରୋଇ ଉଦ୍ୟୋଗ ଏବଂ କମ୍ପାନୀଗୁଡ଼ିକୁ ପ୍ରୋତ୍ସାହନ ଦିଆଯିବ। ତେବେ ଜଳବାୟୁ ପରିବର୍ତ୍ତନ ଦିଗରେ ଯେଉଁ ଅର୍ଥ ଖର୍ଚ୍ଚ କରାଯାଏ, ତାକୁ କ୍ଲାଇମେଟ୍ ଫାଇନାନ୍ସ ବା ଜଳବାୟୁ ବିତ୍ତ କୁହାଯାଏ। ଏହାକୁ ଗୁରୁତ୍ୱର ସହ ବିଚାର କରିବା ଉଚିତ, କାରଣ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବିପୁଳ ଅର୍ଥ ନିବେଶ କରିବାକୁ ପଡ଼ିବ। ତେବେ ଏହି କ୍ଲାଇମେଟ୍ ଫାଇନାନ୍ସ ଅନୁଦାନ, ଦାନ, ଇକ୍ୱିଟି, ଗ୍ୟାରେଣ୍ଟି ଓ ରିହାତିମୂଳକ ଋଣ ଆଦି କ୍ଷେତ୍ରରୁ ଆଣିହେବ। ସେହିପରି ଏହି କ୍ଷେତ୍ରରେ ନିବେଶ ପାଇଁ ସରକାର ଓ ଘରୋଇ ସେକ୍ଟର ବିଶ୍ୱ ବ୍ୟାଙ୍କ, ଦ ଆଫ୍ରିକାନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏବଂ ଇଣ୍ଟର ଆମେରିକାନ୍ ଡେଭଲପମେଣ୍ଟ ବ୍ୟାଙ୍କ ଆଦିରୁ ରିହାତିମୂଳକ ଋଣ ନେଇପାରିବେ। ଭାରତରେ ଜଳବାୟୁ ପରିବର୍ତ୍ତନ କିଭଳି ସାଂଘାତିକ ସ୍ତରରେ ପହଞ୍ଚିଗଲାଣି, ତାହା ଉପରୁ ପରଦା ଉଠାଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ପନିପରିବା ଦାମ ଅଧିକ ରହିବାର ମୁଖ୍ୟ ଦାୟୀ ହେଉଛି ଜଳବାୟୁ ପରିବର୍ତ୍ତନ। ଗତ 2 ବର୍ଷ ଭିତରେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଅନିୟମିତ ମୌସୁମୀ ବର୍ଷା, ଅଦିନିଆ ବୃଷ୍ଟିପାତ, କୁଆପଥର ମାଡ଼, ଅବିରତ ବର୍ଷା ଓ ଦୀର୍ଘ ଦିନ ପର୍ଯ୍ୟନ୍ତ ଶୁଖିଲା ପାଗ ଜାରି ରହୁଥିବାରୁ ଚାଷ କାର୍ଯ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ସେଥିପାଇଁ ବଜାରରୁ ଜିନିଷ କିଣିବା ବେଳେ ଅଧିକ ଟଙ୍କା ଗଣିବାକୁ ପଡୁଛି ବୋଲି ସର୍ଭେ ରିପୋର୍ଟରେ କୁହାଯାଇଛି। କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ଭଳି ଜୀବାଶ୍ମ ଇନ୍ଧନର ଅତ୍ୟଧିକ ବ୍ୟବହାର ଆଜି ବିପଦ ସୃଷ୍ଟି କରିଛି। ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ସବୁଜ ଗୃହ ବାଷ୍ପ ସବୁର ବର୍ଦ୍ଧିତ ନିର୍ଗମନ ସମ୍ପ୍ରତି ପୃଥିବୀର ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନର କାରଣ ପାଲଟିଛି। ଏହା ଯୋଗୁଁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ସଂଖ୍ୟା ଓ ତୀବ୍ରତା ବୃଦ୍ଧି ଘଟୁଛି। ପୃଥିବୀର ତାପମାତ୍ରାରେ ଟିକିଏ ବି ବୃଦ୍ଧି ମଣିଷ, ଅନ୍ୟ ଜୀବଜନ୍ତୁ ଓ ବୃକ୍ଷଲତାଙ୍କ ପାଇଁ ବଡ଼ ପରିବର୍ତ୍ତନର କାରଣ ସାଜିବ। ସେଥିପାଇଁ ବିଶ୍ୱର ବଡ଼ ବଡ଼ ନେତା ଏ ଦିଗରେ ନାନା ଖସଡ଼ା ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଖାଲି କ'ଣ ଖସଡ଼ା ପ୍ରସ୍ତୁତିରେ ଏହି ମହାବିପଦର ସମାଧାନ ହୋଇପାରିବ? ପ୍ରତିବର୍ଷ ଜଙ୍ଗଲ ନିଆଁ, ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ ଭଳି ପ୍ରାକୃତିକ ଦୁର୍ବିପାକ ଦାଉ ସାଧୁଛି। ଏସବୁରୁ ବର୍ତ୍ତିବା ପାଇଁ ଏକ ସନ୍ତୁଳିତ ପରିବେଶ ଦରକାର, ଯାହା ମଣିଷ ହାତରେ ହିଁ ରହିଛି। କିନ୍ତୁ ଆଧୁନିକତାର ଠାଟରେ ଆଜି ମଣିଷ ନିଜର ବିନାଶ କରିବାରେ ଲାଗିଛି। ତେଣୁ ଭାରତ ସରକାର ଜଳବାୟୁ ପରିବର୍ତ୍ତନକୁ ଏଥର ଗୁରୁତ୍ୱର ସହ ବିଚାର କରୁଛନ୍ତି। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ପ୍ୟାରିସ୍ ଅଲିମ୍ପିକ୍ସରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ। ବ୍ରେକ୍ ପରେ ସ୍ୱାଗତ। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଯେ କେତେ ସାଂଘାତିକ, ତାହା ଆପଣ ଅନୁଭବ ନ କଲେ ଜାଣିପାରିବେନି। ପ୍ୟାରିସ୍ ଅଲିମ୍ପିକରେ ଆଥଲେଟ୍ମାନେ ଏହି ଜଳବାୟୁ ପରିବର୍ତ୍ତନର ଦଶା ଭୋଗୁଛନ୍ତି। ସ୍ପେଶାଲ ରିପୋର୍ଟର ଏହି ରିପୋର୍ଟରେ ଆମେ ଦେଖିବା ଯେ କିଭଳି ଜଳବାୟୁ ପରିବର୍ତ୍ତନର ପ୍ରଭାବ ଆଥଲେଟ୍ମାନଙ୍କ ପ୍ରତିଯୋଗିତାରେ ପଡୁଛି, ଏହା ସହିତ ପ୍ରବଳ ଗରମ କେମିତି ଅଲିମ୍ପିକ୍ସକୁ ଖିନଭିନ କରୁଛି, ସେ ବିଷୟରେ ମଧ୍ୟ ନଜର ପକାଇବା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ୟୁରୋପରେ ଅନୁଭୂତ ହେଉଛି ପ୍ରବଳ ଗରମ। ଆଗକୁ ମଧ୍ୟ ଭୀଷଣ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ବର୍ତ୍ତମାନ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଚଳଚଞ୍ଚଳ। କିନ୍ତୁ ଯେଉଁଭଳି ଗରମ ଓ ତାପମାତ୍ରା ବୃଦ୍ଧି ହେଉଛି, ତାହାର ପ୍ରଭାବ ଆଥଲେଟଙ୍କ ଉପରେ ପଡୁଛି। ଫଳରେ ଆୟୋଜକମାନେ ମାରାଥନ ଭଳି କାର୍ଯ୍ୟକ୍ରମକୁ ବଡି ଭୋରୁ ଏବଂ ଥଣ୍ଡା ସହରକୁ ସ୍ଥାନାନ୍ତର କରିଛନ୍ତି। 2022ରେ ଫିଫା ପୁରୁଷ ବିଶ୍ୱକପ୍ର ଅବଧି ଜୁନରୁ ନଭେମ୍ବରକୁ ବୃଦ୍ଧି ପାଇଥିଲା। କତାରରେ ଆୟୋଜନ କରିବା ପାଇଁ ଏଭଳି କରାଯାଇଥିଲା। ଦ କନଭରସେସନରେ ଏ ସଂକ୍ରାନ୍ତରେ ଏକ ଆଲେଖ୍ୟ ପ୍ରକାଶ ପାଇଛି। ଏହା ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ଆଥଲେଟଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରୁଛି। ଏହା ସହ କେତେକ କ୍ରୀଡ଼ାର ଭବିଷ୍ୟତକୁ ମଧ୍ୟ ସନ୍ଦେହ ଘେରରେ ପକାଇ ଦେଉଛି। ତାପମାତ୍ରା ବୃଦ୍ଧି ଯୋଗୁଁ ଶୀତକାଳୀନ କ୍ରୀଡ଼ାକୁ ବିଶେଷ ଭାବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଶୀତ ଋତୁର ଅବଧି କାଳକ୍ରମେ ହ୍ରାସ ପାଇବାରେ ଲାଗିଛି। ଫଳରେ ଏହି ଋତୁରେ ଖେଳାଯାଉଥିବା ଖେଳ ବେଳକୁ ଆଉ ଥଣ୍ଡା ରହୁନାହିଁ। 2022ରେ ବେଜିଂ ଶୀତକାଳୀନ କ୍ରୀଡ଼ାରେ ସ୍କି ରନ୍ ପାଇଁ କୃତ୍ରିମ ଭାବେ ବରଫ ତିଆରି କରିବାକୁ ପଡ଼ିଥିଲା। ଅନ୍ତର୍ଜାତୀୟ ଅଲିମ୍ପିକ ସମିତି ଶୀତକାଳୀନ କ୍ରୀଡ଼ାର ଅନିଶ୍ଚିତତା କାରଣରୁ 2030 ଏବଂ ତା ପରବର୍ତ୍ତୀ ସମୟ ପାଇଁ ସହର ଚୟନ କରିବାରେ ବିଳମ୍ବ କରିଛନ୍ତି। ଗ୍ରୀଷ୍ମ ଦିନେ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଅତ୍ୟଧିକ ଗରମ ଅନୁଭୂତ ହେବା ସହ ଝଡ଼ ବାତ୍ୟା ଆସିଥାଏ। ଫଳରେ ପ୍ରତିଯୋଗୀ ଓ ଦର୍ଶକଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପଡ଼ିଥାଏ।
ୟୁରୋପ ଯୋଉଠି ବା ଫ୍ରାନ୍ସ ଯୋଉଠି ଏଇଥର ଅଲିମ୍ପିକ୍ସ ହେବା ପାଇଁ ଯାଉଛି, ବହୁତ ଥର ସେ ହିଟ୍ ୱେଭ୍ ଏକ୍ସପିରିଏନ୍ସ କରିଚାଲିଛି। ହିଟ୍ ୱେଭ୍ ମାନେ ଟେମ୍ପରେଚର ଅନୟୁଜୁଆଲି ବଢ଼ିକି ରହିବ ଗୋଟେ ଲମ୍ବା ସମୟ ପାଇଁ। ଆଉ ଏବେ ବି ଦେଖାଯାଇଛି କି ଟେମ୍ପରେଚର ବେସିକାଲି ଜୁଲାଇ ମନ୍ଥରେ 32ରୁ 37 ଡିଗ୍ରୀ ପର୍ଯ୍ୟନ୍ତ ହେବାର ଆଶଙ୍କା ଅଛି। ଆଗରୁ ବି ବହୁତ ଥର ଜୁଲାଇ ମାସରେ ୟୁରୋପରେ ହିଟ୍ ୱେଭ୍ ହେଇସାରିଛି। ବଢ଼ୁଥିବା ଟେମ୍ପରେଚର ଆଉ ହିଟ୍ ଯୋଗୁଁ ଅଲିମ୍ପିକ୍ସରେ ଯେଉଁମାନେ ପାର୍ଟିସିପେଣ୍ଟ କରୁଛନ୍ତି, ଯେଉଁ ଆମର ଆଥଲେଟ୍ ମାନେ, ତାଙ୍କ ଉପରେ ଗୋଟେ ବହୁତ ବଡ଼ ରିସ୍କ ଫ୍ୟାକ୍ଟରଟେ କ୍ରିଏଟ୍ ହେଉଛି। ଯେମିତିକି ତାଙ୍କର ହେଲ୍ଥ, ଆଉଟଡୋର ଆକ୍ଟିଭିଟିଜ ଯେତେବେଳେ ସେମାନେ ଖେଳିବେ, ହିଟ୍ ୱେଭ୍ ରିଲେଟେଡ୍ ଯେଉଁ ତାଙ୍କର ଇଲନେସ୍ ହେବ, ସେଗୁଡ଼ାକ ଆଥଲେଟ୍ର ପରଫର୍ମାନ୍ସକୁ ନିହାତି ଭାବରେ ଇମ୍ପାକ୍ଟ ପକେଇବ। ତେଣୁ ଅର୍ଗାନାଇଜର୍ସ ମାନେ କ'ଣ କରିବା ଦରକାର? ଆଡିସନାଲ ମେଜର୍ସ ନେବେ। ଯେମିତି ଟୋକିଓ ଅଲିମ୍ପିକ୍ସରେ ଆମେ ଦେଖିଥିଲେ କି ହିଟ୍ ରିଲେଟେଡ୍ ଯେଉଁ ଥ୍ରେଟ୍ ଗୋଟେ ଥିଲା, ବହୁତ ଗୋଟେ ଇନକନଭିନିଏନ୍ସ କ୍ରିଏଟ୍ ହେଇଥିଲା। ଏଇଠି ବି ଏଇଟା ହେବାର ସମ୍ଭାବନା ରହୁଛି। ତ ଯେଉଁମାନେ ଅର୍ଗାନାଇଜର, ସେମାନେ କ'ଣ କରିବା ଦରକାର କି ଯେଉଁ ଇଭେଣ୍ଟସ୍ ଗୁଡ଼ାକ ଆଉଟଡୋର ଇଭେଣ୍ଟ ହେଉଛି, ସେଗୁଡ଼ାକ ଏର୍ଲି ମର୍ଣ୍ଣିଂ ଆୱାରରେ କରିବା ଦରକାର, ସୋ that athletes ମାନେ ହାଇ ହିଟ୍କୁ ଏକ୍ସପୋଜର ହେବେନି। ସେକେଣ୍ଡ ଜିନିଷ କ'ଣ ନା ଏୟାର କ୍ୱାଲିଟି ଗୋଟେ ଇସ୍ୟୁ ହେଉଛି। ଯେହେତୁ ଗୋଟେ ଅଲିମ୍ପିକ ଭଳି ଇଭେଣ୍ଟ ହେଉଛି, ବହୁତ ଲୋକ ବାହାରୁ ଆସିବେ ସେଇ ଏରିଆକୁ, ତ ଏୟାର କ୍ୱାଲିଟି ଆଉ ବହୁତ ଗୁଡ଼ାଏ ଟ୍ରାଫିକ କଞ୍ଜମ୍ପସନ ହବ, ବହୁତ ଗୁଡ଼ାଏ ଟ୍ରାଫିକ ରଶ ହବ, କ୍ରିଏଟ୍ ହବ, ବହୁତ ଆଡ଼ୁ ଲୋକ ଆସିବେ। ସୋ ସେଇଗୁଡ଼ାକ କ'ଣ ହବ ନା ଯେଉଁଗୁଡ଼ାକ ଏଗେନ୍ ଆଉଟଡୋର ଆକ୍ଟିଭିଟିଜ ଯେଉଁଗୁଡ଼ାକ ରହୁଛି, ସେଗୁଡ଼ାକ ପୁଅର ଏୟାର କ୍ୱାଲିଟି କ'ଣ କରିବ ନା ଆଥଲେଟ୍ର ରେସ୍ପିରେଟରୀ ହେଲ୍ଥ ଆଉ ପରଫର୍ମାନ୍ସ ଉପରେ ଇମ୍ପାକ୍ଟ ପକେଇବ।
ଗତ 50 ବର୍ଷରେ ପୃଥିବୀର ଜଳବାୟୁ ପରିବର୍ତ୍ତନର ଭୟଙ୍କର ପ୍ରଭାବ ପଡ଼ିଛି। 2021ରେ ଭୟଙ୍କର ଗରମ ଭିତରେ ଆୟୋଜିତ ହୋଇଥିଲା ଟୋକିଓ ଅଲିମ୍ପିକ୍ସ। ତେଣୁ ପ୍ରତିଯୋଗୀମାନେ ଥଣ୍ଡାରେ ଦୌଡ଼ି ପାରିବା ନେଇ ମାରାଥନ ପାଇଁ ଆୟୋଜକ ସେଠାରୁ 500 ମାଇଲ ଦୂରରେ ଥିବା ସସ୍ପୋରକୁ ସ୍ଥାନାନ୍ତର କରିଥିଲେ। ଅତ୍ୟଧିକ ଗରମ ଓ ଅତ୍ୟଧିକ ବର୍ଷା ଯୋଗୁଁ ପ୍ରତିଯୋଗିତାଗୁଡ଼ିକରେ ମଧ୍ୟ ବିଳମ୍ବ ହୋଇଥିଲା। ଅଲିମ୍ପିକ ଭଳି ବୃହତ ଆୟୋଜନରେ ନିର୍ମାଣ, ପରିବହନ ଏବଂ ଶକ୍ତି ବିନିଯୋଗ ଯୋଗୁଁ ବଡ଼ ପରିମାଣରେ କାର୍ବନ ନିର୍ଗମନ ହୋଇଥାଏ। ଏହା କ୍ରୀଡ଼ା ଓ କ୍ରୀଡ଼ାବିତଙ୍କ ଉପରେ ପ୍ରଭାବ ପକାଇଥାଏ। 2012ରେ ଲଣ୍ଡନ ଅଲିମ୍ପିକ୍ସରେ ଇଣ୍ଟରନ୍ୟାସନାଲ ସାର୍ଟିଫିକେସନ ଷ୍ଟାଣ୍ଡାର୍ଡ ବା ISO 2012 ପ୍ରଣୟନ କରାଯାଇଥିଲା। ଏହା ବଡ଼ ଆୟୋଜନରେ ନିର୍ମାଣଠାରୁ ନେଇ ଖାଇବା ପିଇବା ପର୍ଯ୍ୟନ୍ତ ସବୁ କିଛି ଅନୁକୂଳ ଭାବେ ବୁଝିଥାଏ। ଏସବୁକୁ ଦୃଷ୍ଟିରେ ରଖି 2024 ପ୍ୟାରିସ୍ ଅଲିମ୍ପିକ୍ସରେ ଅନେକ ଦିଗ ପ୍ରତି ଦୃଷ୍ଟି ଦିଆଯାଇଛି। ଜଳବାୟୁ ପ୍ରଭାବକୁ ରୋକିବା ପାଇଁ ପ୍ୟାରିସ୍ ଅଲିମ୍ପିକ୍ସ ଓ ଅଲିମ୍ପିକ୍ସରେ ଅନେକ ଦିଗ ପ୍ରତି ଧ୍ୟାନ ଦିଆଯାଇଛି। ପବନ ଓ ସୌର ଶକ୍ତିର 100% ବ୍ୟବହାର କରିବା ନେଇ ଆୟୋଜକ ଗୁରୁତ୍ୱ ଦେଇଛନ୍ତି। ଯଥାସମ୍ଭବ ଆୟୋଜକ ସମାନ ସ୍ଥାନର ଉପଯୋଗ କରିବ। ଏହାସହ କମ୍ କାର୍ବନ କଂକ୍ରିଟ ଉପରେ ଫୋକସ୍ ଦେଇଛନ୍ତି ଆୟୋଜକ। ସେହିପରି ରିସାଇକଲ୍ଡ ପ୍ଲାଷ୍ଟିକରେ ହଜାର ହଜାର ସିଟ୍ ତିଆରି କରାଯାଇଛି। ସେହିପରି ପରିବେଶ ଅନୁକୂଳ ଖାଇବା ଉପରେ ମଧ୍ୟ ଧ୍ୟାନ ଦେଇଛନ୍ତି ଆୟୋଜକ। ଏହାସହ ସମସ୍ତ ସ୍ଥାନକୁ ସହଜରେ ଯାତାୟାତ ଭଳି ସୁବିଧା ମଧ୍ୟ କରାଯାଇଛି। ପରିବେଶ ପ୍ରତି ସଚେତନ ହୋଇ ଜଳବାୟୁ ପରିବର୍ତ୍ତନକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ପ୍ୟାରିସ୍ ଅଲିମ୍ପିକ୍ସ ଆୟୋଜନ କରାଯାଉଛି। ଏହା ନିଶ୍ଚିତ ଭାବେ ଯେକୌଣସି ବଡ଼ କ୍ରୀଡ଼ା ପାଇଁ ଏକ ଉଦାହରଣ। ତେବେ ସ୍ଥିରତା ହେଉଛି ଭବିଷ୍ୟତର ସୁଧାର ପାଇଁ ଅତୀତରୁ ଶିକ୍ଷା ହାସଲର ଏକ ନିରନ୍ତର ବିକଶିତ ପ୍ରକ୍ରିୟା। ଯେଉଁସବୁ ତ୍ରୁଟି ପୂର୍ବ ଅଲିମ୍ପିକ୍ସ ଗୁଡ଼ିକରେ ହୋଇଛି, ସେଥିରୁ ଶିକ୍ଷା ଲାଭ କରି ଏଥର ପ୍ୟାରିସ୍ ଅଲିମ୍ପିକ୍ସରେ ସେସବୁର ସୁଧାର ପାଇଁ ଆୟୋଜକ ଜୋରଦାର ଲାଗି ପଡ଼ିଛନ୍ତି। ବିଶେଷ କରି ଜଳବାୟୁ ପରିବର୍ତ୍ତନ ଦିଗରେ ଆୟୋଜକ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। Bureau report, News 18 Odia.
ଜଳବାୟୁ ପରିବର୍ତ୍ତନର ପ୍ରଭାବ କେତେ ଯେ ଭୟଙ୍କର, ତାହା ଆମେ ପ୍ରତ୍ୟେକ ଦିନ ଅନୁଭବ କରୁଛେ। ତାଇୱାନର ବାତ୍ୟା ଗାଏନି ଏହାର ସବୁଠାରୁ ବଡ଼ ଉଦାହରଣ ଅଟେ। ସେଠାରେ ଟାଇଫୁନ୍ ଗାଏନି ସବୁ କିଛି ବର୍ବାଦ କରିଦେଇଛି। କେବଳ ତାଇୱାନ ନୁହେଁ, ଏହାର ପ୍ରଭାବରେ ମଧ୍ୟ କଲବଲ ହୋଇଛନ୍ତି ଚୀନବାସୀ। ସେହିପରି ଅଷ୍ଟ୍ରେଲିଆର ନିଆଁ ହେଉ କି ଆଣ୍ଟାର୍କଟିକାରେ ସର୍ବବୃହତ ବରଫ ଆସ୍ତରଣ ଟଳମଳ ହେବା, ସେ ସବୁ କେବଳ ଏହି ଜଳବାୟୁ ପରିବର୍ତ୍ତନ ଯୋଗୁଁ ଘଟୁଛି। ତେବେ ଏ ଦିଗରେ କ'ଣ ରହିଛି ସମାଧାନର ରାସ୍ତା, ଆସନ୍ତୁ ଦେଖିବା ଏ ରିପୋର୍ଟରେ। ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନର ସବୁଠୁ ବଡ଼ ସମସ୍ୟା। ଏହାଦ୍ୱାରା ପ୍ରଭାବିତ ହୋଇଛି ସାରା ବିଶ୍ୱ। ତାଇୱାନରେ ବାତ୍ୟା ଗାଏନି ଛାରଖାର କରିଦେଇଛି ଜନଜୀବନ। ଦେଖନ୍ତୁ ଏ ଚିତ୍ର, ଏ ହେଉଛି ଟାଇଫୁନ୍ ଗାଏନି ପ୍ରଭାବରେ ହୋଇଥିବା ବର୍ଷା ପରର ଦୃଶ୍ୟ। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପାଣି ଆଉ ପାଣି। ରାସ୍ତାଘାଟ ନଦୀର ଭ୍ରମ ସୃଷ୍ଟି କରିଛି। ଦେଖନ୍ତୁ ଏ ଚିତ୍ର, ଏ ହେଉଛି ବାତ୍ୟା ପରର ଦୃଶ୍ୟ। କେଉଁଠି ଗଛ ଭାଙ୍ଗି ପଡ଼ିଛି ତ ଆଉ କେଉଁଠି ହୋର୍ଡିଂ ଓ ବୋର୍ଡ ଛିନଛତ୍ର ହୋଇଯାଇଛି। ରାସ୍ତାରୁ ଗଛ କାଟି ସଫା କରୁଛି ପ୍ରଶାସନ। ବାତ୍ୟା ଯୋଗୁଁ ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ଲୋକେ। ସମୁଦ୍ରର ବିକଟାଳ ଚିତ୍କାର, ଅକାତକାତ ପାଣି ସୁ ସୁ ହୋଇ ବୋହି ଯାଉଛି। ଗୋଳିଆ ପାଣି ଦେଖିଲେ ଭୟରେ ଛାତି ଥରି ଉଠିବ। ରେସ୍କ୍ୟୁ ଟିମ୍ କେମିତି ପ୍ରବଳ ବର୍ଷାରେ ଅଣ୍ଟାଏ ପାଣିରୁ ଲୋକଙ୍କୁ ଉଦ୍ଧାର କରୁଛନ୍ତି ଦେଖନ୍ତୁ। ରାସ୍ତାରେ ଜମିଥିବା ପାଣିରେ ବୋଟ୍ ଯୋଗେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ତେବେ ତାଇୱାନରେ କ୍ଷୟକ୍ଷତି କରିବା ପରେ ଝଡ଼ ଗାଏନି ଦକ୍ଷିଣ ଚୀନ ପହଞ୍ଚିଥିଲା। ମଧ୍ୟରାତ୍ରିରେ ବାତ୍ୟା ଗାଏନି ଲ୍ୟାଣ୍ଡଫଲ୍ କରିବା ପରେ ଏହା ଚୀନର ଫୁଜୌ ଆଡ଼କୁ ମୁହାଁଇଥିଲା। କହିବା ବାହୁଲ୍ୟ ଯେ ଗାଏନି ବାତ୍ୟା ଜଳବାୟୁ ପରିବର୍ତ୍ତନ ଯୋଗୁଁ ହିଁ ହୋଇଛି। ଦକ୍ଷିଣ ଆମେରିକାରେ ଜଙ୍ଗଲ ନିଆଁ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଫଳରେ ସମଗ୍ର ଦକ୍ଷିଣ ଆମେରିକା ଧୂଆଁମୟ ହେବା ସହ ପରିବେଶ ପ୍ରଦୂଷଣ ସାଂଘାତିକ ରୂପ ଧାରଣ କରିଥିଲା। ସେହିପରି ବ୍ରାଜିଲରେ ନିଆଁ ଲାଗିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଜୈବ ବିବିଧତା ନଷ୍ଟ ହୋଇଯାଇଛି। ବିଶ୍ୱର ସର୍ବବୃହତ ସନ୍ତସନ୍ତିଆ ଅଞ୍ଚଳରେ ଅନେକ ସଂଖ୍ୟାରେ ବନ୍ୟପ୍ରାଣୀ ପ୍ରାଣ ହରାଇଛନ୍ତି। ସେହିପରି ଜର୍ମାନୀରେ ଜଙ୍ଗଲ ନିଆଁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି।
Summer 2024 will be one of the higher years for fire emissions for both Eastern Russia and for Boreal North America. But yeah, we have to wait and see just how extreme it's going to be compared to the previous extremes that we've been monitoring in recent years.
ସେହିପରି ସ୍ପେନ୍ରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବାରୁ ଲୋକମାନେ ତାତିରୁ ଆଶ୍ୱସ୍ତ ହେବା ପାଇଁ ସମୁଦ୍ରରେ ଗାଧୋଉଛନ୍ତି। ଦେଖନ୍ତୁ ଏ ଦୃଶ୍ୟ, କିଭଳି ଲୋକମାନେ ସମୁଦ୍ରରେ ମଜା ନେଉଛନ୍ତି। ସେହିପରି ଜାପାନରେ ମଧ୍ୟ ପ୍ରବଳ ମାତ୍ରାରେ ହିଟ୍ ୱେଭ୍ ଅନୁଭୂତ ହେଉଛି। ଚଳିତ ବର୍ଷର ଜୁଲାଇ 21 ତାରିଖ 84 ବର୍ଷ ମଧ୍ୟରେ ସବୁଠାରୁ ଉତ୍ତପ୍ତ ଦିନ ଥିଲା। ସେହିଦିନ ହାରାହାରି ବିଶ୍ୱ ପୃଷ୍ଠର ବାୟୁର ତାପମାତ୍ରା 17.9 ଡିଗ୍ରୀ ସେଲସିୟସ୍ ଥିଲା। କୋପରନିକସ୍ ଜଳବାୟୁ ପରିବର୍ତ୍ତନ ସେବା C3S ଦ୍ୱାରା ରକ୍ଷଣାବେକ୍ଷଣ କରାଯାଉଥିବା ERA5 data set 1940 ମସିହାରୁ ବ୍ୟାପକ ଜଳବାୟୁ ଓ ପାଣିପାଗ ତଥ୍ୟ ପ୍ରଦାନ କରିଥାଏ। ERA5 data ସେଟ୍ର ବିଶ୍ଳେଷଣରୁ ଏହା ଜଣାପଡ଼ିଛି। ଏହି ସଦ୍ୟତମ ରେକର୍ଡ ବିଶ୍ୱର ପୂର୍ବ ତାପମାତ୍ରାର ସବୁ ରେକର୍ଡକୁ ଅତିକ୍ରମ କରିଛି। ଜୁଲାଇ 2024ରେ ବିଶ୍ୱର ବିଭିନ୍ନ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥିଲା। ଦକ୍ଷିଣ ୟୁରୋପ, ଦକ୍ଷିଣ ପୂର୍ବ ଏସିଆ, ଉତ୍ତର ଆଫ୍ରିକା ଓ ଯୁକ୍ତରାଷ୍ଟ୍ର ଆମେରିକା ଭଳି ଅଞ୍ଚଳରେ ସାଂଘାତିକ ଓ ଲମ୍ବା ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି, ଯାହା ଗ୍ରୀସ୍, କାନାଡା ଓ ଆଲଜେରିଆରେ ବନାଗ୍ନି ସମେତ ଭୟଙ୍କର ପାଣିପାଗ ପରିସ୍ଥିତି ସୃଷ୍ଟି କରିଛି। ଜାତିସଂଘ ଓ ଅନ୍ୟ ଜଳବାୟୁ ଏଜେନ୍ସିଗୁଡ଼ିକ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ନିକଟରେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଚେତାବନୀ ଦେଇ କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ତେବେ ଜଳବାୟୁ ପରିବର୍ତ୍ତନରେ ଏଲନିନୋର ମଧ୍ୟ ବଡ଼ ଭୂମିକା ରହିଛି। ଏଲନିନୋ ଯୋଗୁଁ ପୂର୍ବ ପ୍ରଶାନ୍ତ ମହାସାଗର ଉତ୍ତପ୍ତ ହୁଏ। ଏହା ଯୋଗୁଁ ବିଶେଷ କରି ଏସିଆ ଓ ୟୁରୋପରେ ତାପମାତ୍ରା ବୃଦ୍ଧି ପାଏ। ଏହି ସମୟରେ ଭାରତରେ ମୌସୁମୀ ବେଳେ ସ୍ୱାଭାବିକଠାରୁ କମ୍ ବର୍ଷା ହୁଏ। ଖରାଦିନେ ଅସ୍ୱାଭାବିକ ଭାବରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଇଥାଏ, ଯାହାଦ୍ୱାରା ଏଲନିନୋ ସମୟରେ ମରୁଡ଼ି ଦେଖାଦେଇଥାଏ। ଅନ୍ୟପଟେ ଅଷ୍ଟ୍ରେଲିଆ ମଧ୍ୟ ଜଳବାୟୁ ପରିବର୍ତ୍ତନରୁ ବର୍ତ୍ତି ପାରିନାହିଁ। ଭାରତ ମଧ୍ୟ ଏହାର ପ୍ରଭାବରୁ ମୁକ୍ତି ପାଇନି। ବନ୍ୟା, ବାତ୍ୟା, ଭୂମିକମ୍ପ, ଭୂସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟ ଆମ ଦେଶରେ ବର୍ଷ ତମାମ ଲାଗି ରହିଛି। ତାଜମହଲର ରଙ୍ଗ ପରିବର୍ତ୍ତନ ଜଳବାୟୁ ପରିବର୍ତ୍ତନର ସବୁଠାରୁ ବଡ଼ ଉଦାହରଣ।
18 ଜୁଲାଇ 2024ରେ ଡାଉନ୍ ଟୁ ଆର୍ଥରେ ରିଚାର୍ଡ ମହାପାତ୍ରଙ୍କର ଏକ ଆଲେଖ୍ୟ ପ୍ରକାଶ ପାଇଛି। 2035 ସୁଦ୍ଧା ଭାରତ କ'ଣ ରହିବା ଯୋଗ୍ୟ ହେବ ନାହିଁ କି ବୋଲି ଶୀର୍ଷକରେ ପ୍ରଶ୍ନ ପଚାରି ସେ ଏହି ଆଲେଖ୍ୟଟି ଲେଖିଛନ୍ତି। ସେଥିରେ ସେ ଲେଖିଛନ୍ତି ଯେ ଭାରତ ଓ ମଧ୍ୟ ଆଫ୍ରିକାରେ ତାପମାତ୍ରା ବୃଦ୍ଧି ମଣିଷର ସହନଶୀଳ ଶକ୍ତିକୁ ପାର କରିଯାଇଛି। ପ୍ରାୟ 3 ଅରବ ଲୋକ ଏଭଳି ସମସ୍ୟା ଭୋଗି ମରୁଭୂମିରେ ରହୁଛନ୍ତି। ଜଳବାୟୁ ପରିବର୍ତ୍ତନ କିଭଳି ସମାଜକୁ ପ୍ରଭାବିତ କରିଛି ଏବଂ ମଣିଷ ପ୍ରତି ଏକ ବିପଦ ସୃଷ୍ଟି କରିଛି, ତାହା ହିଁ ହେଉଛି ଏହି ଆଲେଖ୍ୟର ମୁଖ୍ୟ ଉଦ୍ଦେଶ୍ୟ। ରିଚାର୍ଡ ମହାପାତ୍ର ତାଙ୍କ ଆଲେଖ୍ୟରେ ଆହୁରି ଲେଖିଛନ୍ତି ଯେ 2070 ପର୍ଯ୍ୟନ୍ତ ଉତ୍ତର ଓ ଦକ୍ଷିଣ ଆମେରିକା, ମଧ୍ୟ ଆଫ୍ରିକା, ଭାରତ ଓ ଉତ୍ତର ଅଷ୍ଟ୍ରେଲିଆରେ ଅତି ପ୍ରବଳ ଗରମ ଅନୁଭୂତ ହେବ, ଯାହା ଅତ୍ୟନ୍ତ ଅସହ୍ୟ ହେବ। ତେଣୁ ଜଳବାୟୁ ପରିବର୍ତ୍ତନ ଦିଗରେ ସମସ୍ତେ ଗୁରୁତ୍ୱର ସହିତ ବିଚାର କରିବା ନିହାତି ଜରୁରୀ, ନଚେତ୍ ପୃଥିବୀକୁ ଧ୍ୱଂସ ହେବାରୁ କେହି ରୋକିପାରିବେ ନାହିଁ। Bureau report, News 18 Odia. ଆଜି ପାଇଁ ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।